ଆଜି ଆପଣମାନଙ୍କୁ ବ୍ଲାଉଜ୍ର ବ୍ୟାକ୍ ନେକ୍ ଡିଜାଇନ୍ କହିଦେବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ନେକ୍ର କଟିଂ ଆମେ ପ୍ରଥମେ ଅସ୍ତ୍ର ଉପରେ କରିବା, ତାପରେ ଆମେ ଫାବ୍ରିକ୍ ଉପରେ କରିବା। ନେକ୍ର ଲେନ୍ଥ ନେବା। ନେକ୍ର ଲେନ୍ଥ ମୁଁ ଏଠି 2.5 ନେଇଯାଇଛି। ନେକ୍ସଟ ଆମେ ନେକ୍ର ଡିପ୍ ନେବା। ନେକ୍ର ଡିପ୍ ମୁଁ ଏଠି 10 ଇଞ୍ଚରେ ମାର୍କ କରିବି। ନେକ୍ର ଡିପ୍ ମୁଁ 10 ଇଞ୍ଚ ରଖିବି, ସେଥିପାଇଁ ମୁଁ ଏଠି ଗୋଟେ 10ରେ ମାର୍କ କରିନେବି। ନେକ୍ସଟ ଏଠି 3 ଇଞ୍ଚରେ ଗୋଟେ ମାର୍କ କରିବି। ସେଠି ମୁଁ ନେକ୍ର ଲେନ୍ଥ ମୁଁ 2.5 ରଖିଥିଲି, ତ ଏଠି ମୁଁ 3 ଇଞ୍ଚରେ ମାର୍କ କରୁଛି। ଟିକେ ଅଧିକା ଡିପ୍ ଆସିବ, ସେଥିପାଇଁ ମୁଁ 3 ଇଞ୍ଚରେ ଗୋଟେ ମାର୍କ କରୁଛି। ନେକ୍ସଟ ଆମେ ନେକ୍ର ଡିପ୍ ଏଠି ଗୋଟେ ଆମେ 3 ଇଞ୍ଚରେ ନେବା। ଏମିତି 3 ଇଞ୍ଚରେ ଗୋଟେ ମାର୍କ କରିବା, ଆଉ ସେ 3 ଇଞ୍ଚରେ ଯେଉଁ ମାର୍କ କରିଥିଲେ ସେଇଠି ଆଉ ଗୋଟେ ଏମିତି 2.5 2.5ରେ ଗୋଟେ ଏମିତି ସ୍କୋୟାର ବନେଇବା। ଯେମିତି ଆମର 2.5 2.5ରେ ଥିଲା, ଆମେ 3 ଇଞ୍ଚରେ ଗୋଟେ ଆଉ 2.5 ଇଞ୍ଚର ଏମିତି ନେଇକି ତାକୁ ଗୋଟେ ରେକ୍ଟାଙ୍ଗଲ୍ ଟାଇପ୍ର ଆମେ ଏମିତି ତାକୁ ବନେଇବା ଆଉ ତାକୁ ରାଉଣ୍ଡ ସେପ୍ ଦେଇଦେବା। ଯେମିତି ଆମର ଗୋଲେଇ ନେକ୍ ଆସେ, ସେମିତି ରାଉଣ୍ଡ ସେପ୍ ତାକୁ ଦେଇଦେବା। ନେକ୍ସଟ ଏଇଟା ଯେଉଁ ଆମର ଆସିଲା, ଏଇଟାକୁ ଆମେ ପୁରା ସିଧା ଲାଇନ୍ ତାକୁ ଆଣି ଜଏନ୍ କରିନେବା। ଆମର 2.5 ଆଉ 3 ଇଞ୍ଚର ଥିଲା। ଏମିତି ସିଧା ଲାଇନ୍ ନେବା। ମୋର ଇଞ୍ଚ ଟେପ୍ ପାଇଁ ଟିକେ ସାଇଡ଼୍ ହେଇଗଲା, ତ ଏମିତି ସିଧା ଲାଇନ୍ ନେବା ଆଉ ଏଇଠୁ ରାଉଣ୍ଡ ସେପ୍ ଦେଇଦେବା। ଆଣିକି ଯେଉଁଠି ଆମେ ରାଉଣ୍ଡ ସେପ୍ ଜଏନ୍ ହେଇଥିଲା, ତାରି ପାଖରେ ରାଉଣ୍ଡ ସେପ୍ ଜଏନ୍ ହେବ। ଆଉ ମଝିର ଗେପ୍ ଆମର ହାଫ୍ ଇଞ୍ଚରେ ରହିବା ଦରକାର। ହାଫ୍ ଇଞ୍ଚ ରହିଲେ ଆମର ସିଲେଇ ମାର୍ଜିନଟା ମିଳିଯିବ ଆମକୁ। ସେଥିପାଇଁ ହାଫ୍ ଇଞ୍ଚର ମାର୍ଜିନ୍ ଏଠି ଆମେ ନେଇଯିବା। ହାଫ୍ ଇଞ୍ଚର ମାର୍ଜିନ୍ ଦେଇକି ଆମେ ରାଉଣ୍ଡ ସେପ୍ ଏମିତି ଦେଇଦେବା। ଆପଣ ଯେକୌଣସି ସେପ୍ ଚାହିଁଲେ କରିପାରିବେ। ଏଠି ଏମିତି ମୁଁ ରାଉଣ୍ଡ ସେପ୍ କରିବି, ତ ରାଉଣ୍ଡ ସେପ୍ ଦେଇଦେବା। ନେକ୍ସଟ ମୁଁ ଏଠି ଲାଇନ୍ଟା ସିଧା କରିନେଉଛି, ମୋର ତେର୍ଛା ଅଛି ତ ମୁଁ ସିଧା କରିନେଉଛି। ନେକ୍ସଟ ଆମେ ତାକୁ କାଟିକି ବାହାର କରିନେବା। ଏଠି ମୁଁ କାଟିକି ବାହାର କରିନେଲି। ଦେଖନ୍ତୁ, ଆମର କେତେ ବଢ଼ିଆ ସେପ୍ ଆସିଯାଇଛି। ନେକ୍ସଟ ଆମେ ଅସ୍ତ୍ରଟାକୁ ଆମ ଫାବ୍ରିକ୍ ଉପରେ ଆଟାଚ୍ କରିନେବା। ଅସ୍ତ୍ର ମୁଁ ଏଠି ସିଧା ପଟେ ଆଟାଚ୍ କରିକି ଓଲଟା ପଟକୁ ଓଲଟେଇ ଦେବି। ଡାଇରେକ୍ଟ ଆମର ସିଲେଇ ରହିବ ଆଉ ବହୁତ ସହଜ ବି ପ୍ରୋସେସଟା କରିବା। ଏମିତି ଦେଖନ୍ତୁ, ମୁଁ ତଳ ସିଲେଇ ଆଉ ରାଉଣ୍ଡ ସିଲେଇ ସବୁ ସିଧା ପଟେ ପକାଇ ନେବି ଆଉ ଓଲଟା ପଟକୁ ଓଲଟେଇ ଦେବି। ଦେଖନ୍ତୁ, ଏଠି ମୁଁ କପଡ଼ା ଫାବ୍ରିକ୍ ସିଧା ପକେଇଛି ଆଉ ତା ଉପରେ ହିଁ ଅସ୍ତ୍ର ପକେଇଛି। ଅସ୍ତ୍ର ଉପରେ ଏମିତି ଆମେ ସିଲେଇ କରିନେବା ଚାରିପଟରୁ। ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି ସେମିତି ସିଲେଇ କରିନେବା। କରିକି ତାକୁ ଓଲଟେଇ ଦେଲେ ଆମର ପୁରା ସାଇଜ୍ ସେପ୍ ଆସିବ। କପଡ଼ାଟା ହଲଚଲ ନ ହେଇକି ସାଇଜ୍ ରହିବା ପାଇଁ ଆପଣ ଚାହିଁଲେ ପିନ୍ ଲଗେଇ ପାରିବେ। ପିନ୍ ସେଟ୍ କଲେ କ'ଣ ହେବ ନା, ଆହୁରି ସହଜ ହେଇଯିବ। ଆମ କପଡ଼ା ହଲଚଲ ହେବନି, ଆମକୁ ସିଲେଇ କରିବା ପାଇଁ ସହଜ ହେଇଯିବ। ପିନ୍ ଲଗେଇକି ଆମେ ସିଲେଇ କରିପାରିବା। ଆଉ ଆମେ ଯେଉଁ ନେକ୍ରେ ଡୋର ଲଗାଉଛନ୍ତି ବା ଫିତା ଲଗାଉଛନ୍ତି ବାନ୍ଧିବା ପାଇଁ, ଲଟକନକୁ ବି ଆମେ ଏଇଠୁ ସେଟ୍ କରିପାରିବା। ଆମର ଏଠି ଅସ୍ତ୍ର କପଡ଼ା ସହ ଆଟାଚ୍ ହେଇଗଲା। ଏକ୍ସଟ୍ରା ଫାବ୍ରିକ୍ ଯେତିକି ରହିବ, ଆମେ ତାକୁ ଏବେ କାଟିକି ବାହାର କରିନେବା। ଦେଖନ୍ତୁ, ମୁଁ ସବୁ ଏକ୍ସଟ୍ରା ଫାବ୍ରିକ୍ ଏଠି କାଟିକି ବାହାର କରିନେବି। ଆଉ ସିଲେଇ ଆମର ଯେଉଁଠି ଜଏନ୍ ପଡ଼ିଥିଲା, ଆମେ ହାଫ୍ ଇଞ୍ଚ ଛାଡ଼ିଥିଲେ, ସେଠି ମୁଁ ସିଲେଇ ପକାଇ ନଥିଲି। ତ ଏମିତି ରାଉଣ୍ଡ କରିକି ଆମେ ତାକୁ କାଟିକି ବାହାର କରିନେବା। ବାହାର କରିସାରିକି ଆମେ ତାକୁ ଓଲଟେଇ ଦେବା। ଏଠି ଦେଖନ୍ତୁ, ମୁଁ ଏଠି ପୁରା ଉଲଟେଇ ଦେଲି। ଆମ ଯେଉଁ ଅସ୍ତ୍ରକୁ ଉଲ୍ଟା ପଟକୁ ହେଇଗଲା ଆଉ କପଡ଼ା ସିଧା ପଟକୁ ହେଇଗଲା। ପୁରା ଉଲଟେଇ ଦେଲି। ଏବେ ଚାରିପଟରୁ ଆମେ ସିଲେଇ କରିନେବା।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ମୋ ଭିଡ଼ିଓ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ପହଞ୍ଚିପାରିବ ଆପଣମାନଙ୍କ ପାଖରେ। ଆଉ ବ୍ଲାଉଜ୍ର ପୁରା କଟିଂ, ଷ୍ଟିଚିଂ ଆଉ ବିଭିନ୍ନ ପ୍ରକାର ବ୍ଲାଉଜ୍ ବି ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି ଭିଡ଼ିଓ। ଆପଣମାନେ ଯଦି ଦେଖିନାହାନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଯାଇ ଦେଖିଦିଅନ୍ତୁ। ଏଠି ମୁଁ ଅସ୍ତ୍ରକୁ କପଡ଼ା ସହ ସେଟ୍ କରିନେଲି। ଆମର ବ୍ୟାକ୍ ନେକ୍ ଡିଜାଇନ୍ ହେଇଗଲା, ଲଗଭଗ ହେଇଗଲା। ଦେଖନ୍ତୁ, ନେକ୍ସଟ ମୁଁ ଏଠି ବଟନ୍ ଲଗେଇବି। ଯଦି ଆପଣମାନେ ଡୋରି ଲଟକନ୍ ଲଗାଇବା ପାଇଁ ଚାହୁଁଛନ୍ତି ତ ଅସ୍ତ୍ରରେ ହିଁ ଆଟାଚ୍ କରିନିଅନ୍ତୁ। ଅସ୍ତ୍ର ଆଟାଚ୍ କଲା ସମୟରେ ହିଁ ଡୋରି ଆଟାଚ୍ କରିନିଅନ୍ତୁ। ମୁଁ ଏଠି ବଟନ୍ ଲଗେଇବି। ବଟନ୍ ପାଇଁ ମୁଁ ଏଠି ଲକ୍ ବନେଇ ଦେଇଛି। ଲକ୍ ବନେଇବା ବେଶୀ କଷ୍ଟ ନୁହଁ, ଖାଲି କପଡ଼ାକୁ ଓଲଟେଇ ନେବେ, ଯେମିତି ଆମର ଡୋରି ବନାନ୍ତି ସେଇ ଟାଇପ୍ରେ ହିଁ ବନେଇଦେବେ। ଏଠି ଲକ୍ ବନେଇ ଦେଇଛି, ଲକ୍କୁ ମୁଁ ସେଠି ସେଟ୍ କରିନେବି। ନେକ୍ସଟ ଆମେ ବ୍ଲାଉଜ୍ର ଫିନିସିଂ ଆଣିବା ପାଇଁ ଲେସ୍ ଲଗେଇବା। ଲେସ୍ ଦେଖନ୍ତୁ, ମୁଁ ଏଠି ବହୁତ ପତଳା ଲେସ୍ ନେଇଛି। ଆପଣ ଚାହିଁଲେ ଓସାରିଆ ଲେସ୍ ବି ନେଇପାରିବେ। ମୁଁ ଏଠି ବହୁତ ପତଳା ଲେସ୍ ନେଇଛି, ଆଉ ଯେଉଁ ସାଇଜ୍ରେ ଆମର ନେକ୍ ଅଛି ସେଇ ସାଇଜ୍ରେ ଆମେ ଲେସ୍କୁ ଜଏନ୍ କରିନେବା। ଏଠି ମୁଁ ଲେସ୍କୁ ଭଲ ଭାବେ ଆଟାଚ୍ କରିନେଇଛି। ଦେଖନ୍ତୁ, ଆମର ଲେସ୍ ଆଟାଚ୍ ହେଇଗଲା। ନେକ୍ସଟ ଆମେ ବଟନ୍ ଲଗେଇବା। ବଟନ୍ ମୁଁ ଏଠି କପଡ଼ାର ବଟନ୍ ତିଆରି କରିଛି। ଏଇ କପଡ଼ାରେ ବି ମୁଁ ବଟନ୍ ତିଆରି କରିବା ମୁଁ ଶିଖେଇଦେବି ବି, ଆପଣମାନେ ଦେଖୁଥାନ୍ତୁ ବି ଭିଡ଼ିଓକୁ, ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ, ଯାହାଦ୍ୱାରା ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ପହଞ୍ଚିପାରିବ।